ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି 29 ଜୁନ 2025। ଚାଲନ୍ତୁ ନଜର ପକାଇବା ଆଜିର ଟପ୍ 10 ଖବର ଉପରେ। ତା ପୂର୍ବରୁ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ନ୍ୟୁଜ୍ ଉପରେ। ଓଡ଼ିଶାରେ ବର୍ଷା ତୀବ୍ରତା ବଢ଼ିବ, 3 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ଉତ୍ତର ଓଡ଼ିଶା ଓ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ରହିଥିବା ଲଘୁଚାପ ବଳୟ ଏବେ ଧୀରେ ଧୀରେ ଅସ୍ପଷ୍ଟ ହେଉଛି। ଏହି ଅବସ୍ଥାରେ ଆସନ୍ତା 29 ତାରିଖ ସୁଦ୍ଧା ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ବାଂଲାଦେଶ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ବିକଶିତ ହେବା ନିରୀକ୍ଷଣ କରାଯାଇଛି। ଏହାର ପ୍ରଭାବରେ ଏକ ନୂତନ ଲଘୁଚାପ କ୍ଷେତ୍ର ଉପସ୍ଥାପିତ ହେବାର ସମ୍ଭାବନା ରହିଛି, ଯାହା 1 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ଘଟାଇପାରେ। ପାଣିପାଗ ବିଭାଗ ଅନୁଯାୟୀ ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ କେନ୍ଦୁଝର ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାଛଡ଼ା ବାଲେଶ୍ୱର, ଭଦ୍ରକ, ଯାଜପୁର, ପୁରୀ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଇତ୍ୟାଦି ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହେବ। 29 ତାରିଖ ଦିନ ବର୍ଷାର ତୀବ୍ରତା କିଛି କମିପାରେ, କିନ୍ତୁ 30 ତାରିଖରେ ନୂତନ ଲଘୁଚାପର ପ୍ରଭାବରେ ପୁଣି ଥରେ ବର୍ଷା ବଢ଼ିପାରେ। 3 ତାରିଖ ପର୍ଯ୍ୟନ୍ତ ମୟୂରଭଞ୍ଜ, କେନ୍ଦୁଝର ଓ ଯାଜପୁର ଅଞ୍ଚଳରେ ଅତି ପ୍ରବଳ ବର୍ଷା ଆଶା କରାଯାଇଛି। ଅନ୍ୟ ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼ ଓ ସମ୍ବଲପୁର ମଧ୍ୟ ପ୍ରଭାବିତ ହେବାର ଅନୁମାନ ରହିଛି। ପାଣିପାଗ ବିଭାଗ ପକ୍ଷରୁ ଜନସାଧାରଣଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବରଟି, ପିଏମ୍ କିଷାନ, ଏହି ତିନୋଟି ଜିନିଷ ଚାଷୀମାନଙ୍କୁ ନିହାତି କରିବା ଦରକାର। ପିଏମ୍ କିଷାନ ଯୋଜନା ଅନ୍ତର୍ଗତ ଚାଷୀମାନେ ପ୍ରତିବର୍ଷ 6000 ଟଙ୍କା ଅର୍ଥ ସହାୟତା ପାଆନ୍ତି, ଯାହାକୁ ତିନୋଟି କିସ୍ତିରେ ଦିଆଯାଏ। କିନ୍ତୁ ଏହି ଲାଭ ପାଇବା ପାଇଁ ଚାଷୀମାନଙ୍କୁ ନିମ୍ନଲିଖିତ ମୁଖ୍ୟ ତିନିଗୋଟି ଜିନିଷ କରିବା ଆବଶ୍ୟକ ପଡ଼ିବ। ପ୍ରଥମେ, ଜମି ରେକର୍ଡ ଠିକ୍ ଥିବା ଦରକାର। ପିଏମ୍ କିଷାନ ଅନୁଗ୍ରହ ପାଇଁ ଚାଷୀଙ୍କ ନାଁରେ ଭୂମି ରେକର୍ଡ ହେବା ଦରକାର। ଯଦି ଜମି ଅନ୍ୟଙ୍କ ନାଁରେ ଥାଏ କିମ୍ବା ଖତିଆନ ଅସଫଳ ହୁଏ, ତେବେ କିସ୍ତି ଟଙ୍କା ଆସିବ ନାହିଁ। ଦ୍ୱିତୀୟରେ ହେଉଛି ଆଧାର ଓ ବ୍ୟାଙ୍କ ଖାତା ସଠିକ ଭାବରେ ଲିଙ୍କ। ଚାଷୀଙ୍କ ଆଧାର କାର୍ଡ ଓ ବ୍ୟାଙ୍କ ଖାତା ସଠିକ ଭାବରେ ଲିଙ୍କ ହୋଇଥିବା ଦରକାର। ତଥ୍ୟ ଭୁଲ ଥିଲେ କିସ୍ତି ଅଟକିଯିବ। 3 ନମ୍ବର, ପଞ୍ଜୀକରଣ ଓ ତଥ୍ୟ ସଂଶୋଧନ ଠିକ୍ ରଖନ୍ତୁ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ନିଜର ପଞ୍ଜୀକରଣ କରିନାହାନ୍ତି ବା ତଥ୍ୟରେ ଭୁଲ ଅଛି, ସେମାନେ ତୁରନ୍ତ ତଥ୍ୟ ସଂଶୋଧନ କରନ୍ତୁ। ତଥ୍ୟ ସଂଶୋଧନ ନିମନ୍ତେ ଆପଣ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ pmkisan.gov.in କୁ ଭିଜିଟ୍ କରିପାରିବେ। ପରବର୍ତ୍ତୀ ଖବରଟି, ବିଏଡ୍, ବିଏଚ୍ଏଡ୍ ଓ ଏମ୍ଏଡ୍ ନାମଲେଖା ସ୍ଥଗିତ। ପ୍ରବେଶିକା ପରୀକ୍ଷାରେ ଅନିୟମିତତା ଅଭିଯୋଗ। ବିଏଡ୍, କଳା ଓ ବିଜ୍ଞାନ, ବିଏଚ୍ଏଡ୍ ଓ ଏମ୍ଏଡ୍ ପାଇଁ ଚାଲୁଥିବା ନାମଲେଖା ପ୍ରକ୍ରିୟାକୁ ଉଚ୍ଚଶିକ୍ଷା ବିଭାଗ ସାମୟିକ ଭାବେ ସ୍ଥଗିତ ରଖିଛି। ପ୍ରବେଶିକା ପରୀକ୍ଷା ଓ ନାମଲେଖା ପ୍ରକ୍ରିୟାରେ ଅନିୟମିତତା ଘଟିଥିବା ଅଭିଯୋଗ ଆସିଥିବା ଯୋଗୁଁ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ପରୀକ୍ଷାର୍ଥୀମାନେ ସ୍କୋର କାର୍ଡରେ କମ୍ ମାର୍କ ଦେଖି ଅସନ୍ତୋଷ ଜଣାଇଥିଲେ। ଏସ୍ଏସ୍ବି ମେଧା ତାଲିକା ପ୍ରକାଶ କରିବା ପୂର୍ବରୁ ସିଧାସଳଖ ମାର୍କସ କାର୍ଡ ଦେଖାଇଥିବା ନେଇ ମଧ୍ୟ ଅଭିଯୋଗ ଆସିଥିଲା। ଯାଞ୍ଚ ପରେ 8 ଜଣ ପରୀକ୍ଷାର୍ଥୀଙ୍କ କୋଡିଂରେ ଭୁଲ ଚିହ୍ନଟ ହୋଇଛି। ବିଭାଗ ପକ୍ଷରୁ ଏବେ ଏକ ଯାଞ୍ଚ କମିଟି ଗଠନ କରାଯାଇଛି ଓ ତଦନ୍ତ ଶେଷ ପରେ ନୂଆ ତାଲିକା ପ୍ରକାଶ ପାଇବ। ତାରିଖ ସାମ୍ସ ପୋର୍ଟାଲରେ ଘୋଷଣା କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବରଟି, ପୁରୁଷଙ୍କ ପାଇଁ ଚିକେନ ଭଲ ନା ଖରାପ? ଚିକେନ ହେଉଛି ବିଶ୍ୱରେ ସବୁଠାରୁ ଅଧିକ ଖାଦ୍ୟରେ ବ୍ୟବହୃତ ମାଂସ। ଏହା ତୁଳନାମୂଳକ ଭାବେ ସ୍ୱାସ୍ଥ୍ୟକର ଓ ସ୍ୱାଦିଷ୍ଟ ହେବା ସହ ଏଥିରେ ଭିଟାମିନ୍ ବି12 ଓ କୋଲାଇନ୍ ଭଳି ପୋଷକ ତତ୍ତ୍ୱ ରହିଛି। ହେଲେ ଏକ ନୂଆ ଅନ୍ତର୍ଜାତୀୟ ଅଧ୍ୟୟନ ଏହି ବିଷୟରେ ଚିନ୍ତା ବଢ଼ାଇଛି। ଗବେଷଣା ଅନୁଯାୟୀ, ଯଦି ଜଣେ ବ୍ୟକ୍ତି ସପ୍ତାହକୁ 300 ଗ୍ରାମ କିମ୍ବା ତାଠାରୁ ଅଧିକ ଚିକେନ ଖାଆନ୍ତି, ତେବେ ତାଙ୍କର କର୍କଟ ଓ ମୃତ୍ୟୁ ରିସ୍କ 27% ବୃଦ୍ଧି ପାଇପାରେ। ନ୍ୟୁଟ୍ରିଏଣ୍ଟସ୍ ପତ୍ରିକାରେ ପ୍ରକାଶିତ ଏହି ଅଧ୍ୟୟନରେ 19 ବର୍ଷ ଧରି 4000 ଠାରୁ ଅଧିକ ଲୋକଙ୍କ ଉପରେ ଅନୁସନ୍ଧାନ ଚାଲିଥିଲା। ଚିକେନ ଅବଶ୍ୟ ଉପକୃତକାରୀ ହେଉଛି, କିନ୍ତୁ ବିଶେଷଜ୍ଞମାନେ କହୁଛନ୍ତି ଯେ ସନ୍ତୁଳିତ ମାତ୍ରା ଓ ନିୟମିତ ଆହାର ଉପରେ ଗୁରୁତ୍ୱ ଦେବା ଅତି ଆବଶ୍ୟକ। ପରବର୍ତ୍ତୀ ଖବରଟି, 2025 ଜୁଲାଇ 1ରୁ ବଦଳିବ ଏହି ନିୟମଗୁଡ଼ିକ। ରେଳ ଟିକେଟ ମୂଲ୍ୟରେ ବୃଦ୍ଧି। ନନ୍ ଏସି ଟିକେଟ ଭଡ଼ା ପ୍ରତି କିଲୋମିଟର ପିଛା 1 ପଇସା ବୃଦ୍ଧି ହୋଇଛି। ସେହିଭଳି ଏସି ଟିକେଟ ଭଡ଼ା ମଧ୍ୟ ବୃଦ୍ଧି ପାଇଛି, ପ୍ରତି କିଲୋମିଟର ପିଛା 2 ପଇସା। ତତ୍କାଳ ଟିକେଟ ବୁକିଂରେ ନୂଆ ନିୟମ। ଆଇଆରସିଟିସି ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଛି।
ଟିକେଟ ବୁକ୍ କରିବା ସମୟରେ ଆଧାର ଲିଙ୍କ ମୋବାଇଲର ଓଟିପି ପ୍ରବେଶ ଆବଶ୍ୟକ। ଏଜେଣ୍ଟମାନେ 30 ମିନିଟ୍ ପୂର୍ବରୁ ଟିକେଟ ବୁକ୍ କରିପାରିବେ ନାହିଁ। ପାନ୍ କାର୍ଡ ନିୟମରେ ବଦଳ। ଏବେ ଆଧାର ଲିଙ୍କ ଥିବା ପ୍ରମାଣ ସହିତ ହେବ ନୂଆ ପାନ୍ କାର୍ଡ ଜାରି। ପାନ୍ ଆଧାର ଲିଙ୍କର ଶେଷ ତାରିଖ 31 ଡିସେମ୍ବର 2025। HDFC credit card ପାଇଁ ନୂଆ ଚାର୍ଜ। ଥାର୍ଡ ପାର୍ଟି ଆପ୍ ମାଧ୍ୟମରେ ପେମେଣ୍ଟ କଲେ 1% ଚାର୍ଜ ଲାଗିବ। ୟୁଟିଲିଟି ବିଲ୍ ପେମେଣ୍ଟ ଉପରେ ମଧ୍ୟ ଏହି ଚାର୍ଜ ଲାଗିବ ବୋଲି କୁହାଯାଉଛି। ଆଇସିଆଇସିଆଇ ବ୍ୟାଙ୍କ ଏଟିଏମ୍ ଚାର୍ଜ ବୃଦ୍ଧି। ପାଞ୍ଚଟି ମାଗଣା ଟ୍ରାଞ୍ଜାକ୍ସନ ପରେ 23 ଟଙ୍କା ପ୍ରତି ଟ୍ରାଞ୍ଜାକ୍ସନ ଚାର୍ଜ ଲାଗିବ ବୋଲି ଆଇସିଆଇସିଆଇ ବ୍ୟାଙ୍କ ତରଫରୁ କୁହାଯାଇଛି। ସୀମାଠାରୁ ଅଧିକା ଟଙ୍କା ଉଠାଇଲେ ଏହି ଶୁଳ୍କ ଲାଗିବ। ପରବର୍ତ୍ତୀ ଖବରଟି, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ବିଳମ୍ବ ଓ ଏସି ତ୍ରୁଟିରେ ମିଳିବ ପୂରା ଟଙ୍କା ଫେରସ୍ତ। ଆଇଆରସିଟିସି ଏକ ନୂଆ ସୁବିଧା ଆରମ୍ଭ କରିଛି, ଯାହା ଅନୁଯାୟୀ ଯଦି ଟ୍ରେନ୍ 3 ଘଣ୍ଟାରୁ ଅଧିକ ବିଳମ୍ବ ହୁଏ ବା ଏସି କୋଚ୍ 2 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଥଣ୍ଡା କାମ ନ କରେ, ତେବେ ଯାତ୍ରୀଙ୍କୁ ପୂରା ଟିକେଟ ଟଙ୍କା ଫେରସ୍ତ ମିଳିବ। ରିଫଣ୍ଡ ପାଇଁ ପଦକ୍ଷେପ: ଆଇଆରସିଟିସି ୱେବସାଇଟରେ ଲଗ୍ଇନ୍ କରନ୍ତୁ, ରିଫଣ୍ଡ ବା କମ୍ପ୍ଲେଣ୍ଟ ବିକଳ୍ପକୁ କ୍ଲିକ୍ କରନ୍ତୁ। ପିଏନ୍ଆର୍, ଯାତ୍ରା ତାରିଖ ଏବଂ ସମସ୍ୟା ଡିଟେଲ୍ସ ସେଠି ଏଣ୍ଟ୍ରି କରନ୍ତୁ। ସବମିଟ୍ କରନ୍ତୁ। ରିଫଣ୍ଡ 7ରୁ 10 ଦିନ ମଧ୍ୟରେ ପଳେଇଆସିବ। ମହତ୍ୱପୂର୍ଣ୍ଣ ନିୟମ: ଅଭିଯୋଗ 24 ଘଣ୍ଟା ମଧ୍ୟରେ କରିବା ଦରକାର। ରିଫଣ୍ଡ କେବଳ ନିଶ୍ଚିତ ଟିକେଟ ପାଇଁ ମିଳିବ। ପ୍ରାକୃତିକ ବିପର୍ଯ୍ୟୟ ହେଲେ ରିଫଣ୍ଡ ମିଳିବ ନାହିଁ। ଏସି ତ୍ରୁଟି ଅଭିଯୋଗ ପାଇଁ ଟିଟିରୁ ଲିଖିତ ନିବେଦନ ଆବଶ୍ୟକ। ପରବର୍ତ୍ତୀ ଖବରଟି, ଡାଇରିଆ ପ୍ରକୋପ, ଯାଜପୁରରେ ସ୍ଥିତି ଧୀରେ ଧୀରେ ସାଧାରଣ ହେଉଛି। ଓଡ଼ିଶାର ଯାଜପୁର ଜିଲ୍ଲାରେ ଡାଇରିଆ ପ୍ରକୋପ ନେଇ ଲାଗିଥିବା ଆଶଙ୍କା ମଧ୍ୟରେ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣରେ ଆସୁଛି। ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକୁ ଦିଆଯାଇଥିବା ସୂଚନା ଅନୁସାରେ ଆଗତ 27 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମୂଳ 80 ଜଣ ରୋଗୀ ଚିକିତ୍ସାଧୀନ ଥିଲେ। ସେଥିମଧ୍ୟରୁ ଧର୍ମଶାଳା ଅଞ୍ଚଳର କେନ୍ଦ୍ରରେ 8 ଜଣ ଚିକିତ୍ସା ନେଉଥିବା ନିମନ୍ତେ ଖବର ମିଳିଛି। ରୋଗ ପ୍ରସାର ନିୟନ୍ତ୍ରଣ ପାଇଁ କେନ୍ଦ୍ର, ରାଜ୍ୟ ଓ ଜିଲ୍ଲା ପ୍ରଶାସନ ସମ୍ୟକ ତତ୍ପରତା ଦେଖାଇଛନ୍ତି। ଫଳରେ ସ୍ଥିତିରେ ଦୃଶ୍ୟମାନ ସୁଧାର ଦେଖିବାକୁ ମିଳୁଛି। ବର୍ତ୍ତମାନ ରୋଗୀଙ୍କ ସଂଖ୍ୟା କମିବା ସହ ବ୍ୟବସାୟୀମାନେ ବନ୍ଦ ଥିବା ବଜାର ଓ ଦୋକାନ ପୁନଃ ଖୋଲିବା ପାଇଁ ପ୍ରଶାସନକୁ ଅନୁମତି ମାଗିଛନ୍ତି। ସ୍ଥାନୀୟ ଲୋକମାନେ ଆଶା ବ୍ୟକ୍ତ କରୁଛନ୍ତି ଯେ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ସଂଯୁକ୍ତ ପ୍ରୟାସରେ ଏହି ସ୍ଥିତି ଶୀଘ୍ର ଭାବେ ସାମାନ୍ୟ ହେବ। ପରବର୍ତ୍ତୀ ଖବରଟି, କାଣ୍ଟା ଲଗା ଗର୍ଲଙ୍କ ଆକସ୍ମିକ ମୃତ୍ୟୁ। ଚଳଚ୍ଚିତ୍ର ଓ ଟେଲିଭିଜନ ଜଗତର ଜଣେ ପରିଚିତ ମୁହଁ, ମଡେଲ ଓ ଅଭିନେତ୍ରୀ ଶେଫାଳି ଜରିୱାଲା ବର୍ତ୍ତମାନ ଆମ ମଧ୍ୟରେ ନାହାନ୍ତି। 42 ବର୍ଷ ବୟସରେ ହୃଦଘାତରେ ତାଙ୍କ ଅକାଳ ପରଲୋକ ଗମନ ହୋଇଛି। ଶେଫାଳି 2002ରେ ମ୍ୟୁଜିକ୍ ଆଲବମ୍ କାଣ୍ଟା ଲଗା ଦ୍ୱାରା ରାତାରାତି ଲୋକପ୍ରିୟତା ହାସଲ କରିଥିଲେ। ତାଙ୍କ ଦୃଶ୍ୟମାନ ଅଭିନୟ ଓ ଆକର୍ଷଣୀୟ ନୃତ୍ୟ ଦକ୍ଷତା ଦର୍ଶକଙ୍କ ମନରେ ଗଭୀର ଛାପ ଛାଡ଼ିଥିଲା। ଏହି ଗୀତ ସେତେବେଳେ ଭାରତୀୟ ପପ୍ ସଙ୍ଗୀତ ଦୁନିଆରେ ବୃହତ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଥିଲା। କାଣ୍ଟା ଲଗା ପରେ ଶେଫାଳିଙ୍କ କ୍ୟାରିୟର ଅନେକ ମୋଡ଼ ନେଇଥିଲା। ସେ ଟିଭି ରିଆଲିଟି ଶୋ ବୁଗି ବୁଗି, ନାଚ ବଲିଏ 5 ଓ ନାଚ ବଲିଏ 6 ସିଜନରେ ଭାଗ ନେଇଥିଲେ, ଯାହା ମାଧ୍ୟମରେ ତାଙ୍କ ନୃତ୍ୟ ଗୁଣ ଓ ଲାଭ୍ୟ ସ୍ଥିତିକୁ ଦେଖିବାକୁ ମିଳିଥିଲା। ତାଙ୍କ ଅକାଳ ବିଦାୟ ଉପରେ ଅନେକ ସେଲିବ୍ରିଟି ଓ ଅନୁରାଗୀ ଶୋକ ପ୍ରକାଶ କରି ତାଙ୍କ ସ୍ମୃତିକୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପରବର୍ତ୍ତୀ ଖବରଟି, କେସିଙ୍ଗା ରେଳ ଷ୍ଟେସନରେ ଟ୍ରେନ୍ ବଗିରେ ଅଗ୍ନିକାଣ୍ଡ, ଯାତ୍ରୀମାନେ ଆତଙ୍କିତ। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ରେଳ ଷ୍ଟେସନରେ ଅହମ୍ମଦାବାଦ ପୁରୀ ସୁପରଫାଷ୍ଟ ଟ୍ରେନ୍ ନମ୍ବର 12844 ଆସିବା ପରେ S1 ବଗିରେ ହଠାତ୍ ନିଆଁ ଲାଗି ଧୂଆଁ ବାହାରିଥିଲା। ଏହି ଅଘଟଣରେ ଯାତ୍ରୀମାନେ ଭୟଭୀତ ହୋଇ ବଗିରୁ ଓହ୍ଲାଇ ପଡ଼ିଥିଲେ। ଷ୍ଟେସନ ମ୍ୟାନେଜର ଓ ଆରପିଏଫଙ୍କ ଦ୍ୱାରା ତତ୍କାଳ ଅଗ୍ନି ନିୟନ୍ତ୍ରଣ କରାଯାଇଥିଲା। ଏହି ଘଟଣା ଫଳରେ ଟ୍ରେନ୍ 40 ମିନିଟ୍ ବିଳମ୍ବିତ ହୋଇଥିଲା, କିନ୍ତୁ ବର୍ତ୍ତମାନ ଟ୍ରେନ୍ ସାଧାରଣ ଭାବେ ଚାଲିଛି। ନିଆଁ ଲାଗିବାର କାରଣ ନିହାତି ତଦନ୍ତାଧୀନ। ପରବର୍ତ୍ତୀ ଖବରଟି, ସୁଭଦ୍ରା ଯୋଜନା ପରବର୍ତ୍ତୀ କିସ୍ତି ଦେବା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର, ଲାଭାନ୍ୱିତମାନେ ହେଲେ ଆଶାବାଦୀ। ଓଡ଼ିଶା ସରକାରଙ୍କ ସୁଭଦ୍ରା ଯୋଜନା ଅନ୍ତର୍ଗତ ନାରୀମାନେ ପ୍ରତିବର୍ଷ ମିଳୁଥିବା ଦୁଇଟି କିସ୍ତି 10,000 ଟଙ୍କା ଆର୍ଥିକ ସାହାଯ୍ୟର ପରବର୍ତ୍ତୀ କିସ୍ତି ଦେବା ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ସରକାରୀ ସୂଚନା ଅନୁଯାୟୀ ଅଗଷ୍ଟ ମାସ 9 ତାରିଖରେ ପରବର୍ତ୍ତୀ କିସ୍ତି ଟଙ୍କା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ମାଧ୍ୟମରେ ଲାଭାର୍ଥୀମାନଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। ଏହି ଯୋଜନା ପ୍ରାରମ୍ଭ ହେବା ପରେ ଲଗାତାର ରିଭ୍ୟୁ ଓ ମନିଟରିଂ କରାଯାଉଛି, ଯାହାଫଳରେ ଅଧିକ ନାରୀମାନେ ନୂଆ ପଞ୍ଜୀକରଣ କରିପାରିବେ। ଏହି ଯୋଜନା ମାଧ୍ୟମରେ ଗ୍ରାମ ଓ ସହର ଉଭୟ ସ୍ତରର ମହିଳାମାନେ ନିଜର ଛୋଟ ବ୍ୟବସାୟ, ଶିଶୁ ଶିକ୍ଷା ଓ ପରିବାର ପରିଚାଳନାରେ ସାହାଯ୍ୟ ପାଇଁ ଉତ୍ସାହିତ ହେଉଛନ୍ତି। ରାଜ୍ୟ ସରକାର ତାଙ୍କ ଦୃଢ଼ ଉଦ୍ଦେଶ୍ୟ ନେଇ ସ୍ପଷ୍ଟ କରିଛନ୍ତି ଯେ ଏହି ଯୋଜନା କେବଳ ଆର୍ଥିକ ସାହାଯ୍ୟ ନୁହେଁ, ବରଂ ଏକ ମହିଳା ସଶକ୍ତିକରଣ ଅଭିଯାନର ଅବିଭାଜ୍ୟ ଅଂଶ। ଆଜିର ଏପିସୋଡଟିକୁ ଏଇଠି ଶେଷ କରିବା। ପୁଣି ଦେଖାହବ ଆସନ୍ତା କାଲି ସକାଳର ଆଉ ଏକ ଫ୍ରେଶ୍ ନ୍ୟୁଜ୍ ଏପିସୋଡ ସହ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆପଣ ଦେଖୁଛନ୍ତି ନ୍ୟୁଜ୍ ମିତ୍ର ଓଡ଼ିଆ, ମୁଁ ପାର୍ଥସାରଥୀ ପଣ୍ଡା ସାଇନିଂ ଅଫ୍। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।